ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦ୍ୱାର ଦେଶରେ ଆମେରିକା ଓ ଇରାନର ଶାନ୍ତି ଚୁକ୍ତି। ଉଭୟ ଦେଶ ଶାନ୍ତି ଚୁକ୍ତି ଉପରେ ସହମତି ଜଣାଇଥିବା ସୂଚନା ରହିଛି। ତେବେ 60 ଦିନ ଯାଏଁ ବଢ଼ିପାରେ ଅସ୍ତ୍ରବିରତି ଅବଧି। ତେବେ କେବଳ ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଉଭୟ ପକ୍ଷ ସହମତି ଜଣାଇଛନ୍ତି। କେବଳ ଚୁକ୍ତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ହରମୁଜ ଉପରେ ଆମେରିକା ଏବଂ ଇରାନ ସେମାନଙ୍କର ଅବରୋଧକୁ ହଟାଇବେ ଆଉ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ସହମତି ନେଇ 60 ଦିନର ମହଲତ ଦେବ ଆମେରିକା। ତେବେ ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ କୌଣସି ଟୋଲ ଆଦାୟ କରାଯିବ ନାହିଁ। ଚୁକ୍ତି କାର୍ଯ୍ୟକାରୀ ହେବାର 30 ଦିନ ମଧ୍ୟରେ ଇରାନକୁ ରୁଟ୍ରୁ ସମସ୍ତ ଖଣି ହଟାଇବା ପାଇଁ, ଅର୍ଥାତ୍ ଯେଉଁ ମାଇନ୍ସ ଗୁଡ଼ିକ ରହିଛି ତାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଆମେରିକୀୟ ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଆମେରିକା ହରମୁଜ ପ୍ରଣାଳୀରେ କୌଣସି ବି ପ୍ରକାର ଟୋଲ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର କୌଣସି ପ୍ରୟାସକୁ ସହ୍ୟ କରିବ ନାହିଁ। ତେବେ ବିଶେଷ କରି ଓମାନକୁ ବୁଝିବାକୁ ପଡ଼ିବ ଯେ ଏହି ଜଳପଥରେ ଟୋଲ ଆଦାୟକୁ ସହଜ କରିବାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଯେକୌଣସି ବ୍ୟକ୍ତିଙ୍କୁ ଆମେରିକାର ଅର୍ଥ ବିଭାଗ କଡ଼ାକଡ଼ି ଭାବରେ ଟାର୍ଗେଟ କରିବ। ଅର୍ଥାତ୍ ଯାହା ବିଶ୍ୱବାସୀ ଅପେକ୍ଷାରେ ରହିଛନ୍ତି ଯେ କେବେ ଏଇ ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ପୁରା ବନ୍ଦ ହେବ, ପ୍ରଭାବ କମିବ, କାହିଁକିନା ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେଉଛି। ଓଡ଼ିଶାରେ ବି ଆମେ ଦେଖୁଛୁ ତେଲକୁ ନେଇକି ଦରଦାମ ବର୍ତ୍ତମାନ ବଢିଛି, ମଝିରେ କ୍ରାଇସିସ୍ ସିଚୁଏସନ ଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କର ସେ ଅପେକ୍ଷା ଅଛି ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ କେବେ ବନ୍ଦ ହେବ। ସମସ୍ତଙ୍କର ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ସନ ଉପରେ ବି ନଜର ରହିଛି ଯେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ ପାଇଁ କଣ ନିଷ୍ପତ୍ତି ନେଉଛନ୍ତି। ତାରି ଭିତରେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା ଆସିଛି ଯେ ବର୍ତ୍ତମାନ ଦୁଇ ଦେଶ ଯୁଦ୍ଧ ବନ୍ଦ ଦିଗରେ କାମ କରୁଛନ୍ତି ଆଉ ଶାନ୍ତି ପ୍ରସ୍ତାବ କେମିତି କାମ କରିବ, ଶାନ୍ତି କେମିତି ଫେରି ପାରିବ, ସେଥିପାଇଁ ଗୋଟେ ଆଗାମୀ ଦିନ ପାଇଁ 60 ଦିନର ଅସ୍ତ୍ରବିରତି ଘୋଷଣା କରିବାକୁ ଯାଉଛନ୍ତି। ଭିତରିଆ ଡିଲ୍ ହେଲାଣି, କେବଳ ଡିଲ୍ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ମୋହର ବାଜିବା ବାକି ଅଛି। ଆଉ ଯୋଉ ଡିଲ୍ କଥା ଆମେ କହୁଛନ୍ତି ଯେ ଇରାନ କିଛିଟା ଦେଇଛି ପ୍ରସ୍ତାବ ଯେ ଏଇ ପ୍ରସ୍ତାବ ଆମେରିକା ରାଜି ହଉ, ଆମେରିକା ବି ଦେଇଛି କିଛିଟା ପ୍ରସ୍ତାବ ଯେ ଏଇ ପ୍ରସ୍ତାବରେ ଇରାନ ରାଜି ହଉ, ତାପରେ ଆମେ 60 ଦିନ ପାଇଁ ଅସ୍ତ୍ରବିରତି କରିବୁ। ଅର୍ଥାତ୍ କୌଣସି ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ ଏଇ 60 ଦିନରେ ହେବ ନାହିଁ। ନା ଇରାନ ଆକ୍ରମଣ କରିବ ଆମେରିକାର କୌଣସି ବେସ୍ ଉପରେ, ନା ଆମେରିକା ଆକ୍ରମଣ କରିବ ଇରାନର କୌଣସି ବି ସହର ଉପରେ। ତେଣୁ 60 ଦିନର ଅସ୍ତ୍ରବିରତି ଚାଲିବ। ତାରି ଭିତରେ କେମିତି ସମ୍ପୂର୍ଣ୍ଣ ରୂପେ ଯୁଦ୍ଧକୁ ବନ୍ଦ କରାଯାଇ ପାରିବ ସେ ଦିଗରେ ଆଲୋଚନା ହେବ। ତେଣୁ ସେଥିପାଇଁ ଇରାନ ମଧ୍ୟ କହିଛି ଏବଂ ବାରମ୍ବାର ଦାବି କରୁଛି ଯେ ଆମେରିକା କୌଣସି ପ୍ରକାର ଅର୍ଥର ସହାୟତା ଦଉ। ଅର୍ଥାତ୍ ଆମେ ଇରାନ ଚାହୁଁଛି ଯେ ଆମେରିକା ବର୍ତ୍ତମାନ ଇନଭେଷ୍ଟମେଣ୍ଟ ପର୍ପଜରେ କିଛି ଟଙ୍କା ଦଉ, ଅର୍ଥାତ୍ ଯୋଉ କ୍ଷୟକ୍ଷତି ଇରାନ ହେଇଛି ଏ ଯୁଦ୍ଧ ପାଇଁ, ସେ ଯୁଦ୍ଧର ଭରଣ ପୋଷଣ ପାଇଁ ପୁଣି ଥରେ ଇରାନକୁ ଗଢ଼ି ଉଠେଇବା ପାଇଁ ଯୋଉ ଟଙ୍କାର ଆବଶ୍ୟକତା ଅଛି ସେ ଟଙ୍କା ଆମେରିକା ଦଉ। ତେଣୁ 300 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ଅର୍ଥାତ୍ ନିବେଶ ପ୍ରତିଶ୍ରୁତି ଇରାନ ଚାହୁଁଛି। ସେପଟେ ଆମେରିକା ପକ୍ଷରୁ ମଧ୍ୟ କିଛିଟା ଗ୍ରୀନ୍ ସିଗ୍ନାଲ ମିଳିଛି ଯେ ଟଙ୍କା ବାବଦରେ କିଛି ଟଙ୍କା ଆକାରରେ ଇରାନକୁ ସହାୟତା ମିଳିପାରେ ଆମେରିକା ଠାରୁ, ଯୋଉଥିପାଇଁ କି ବର୍ତ୍ତମାନ 60 ଦିନିଆ ଗୋଟେ ଯୁଦ୍ଧବିରତି ହେବ। ଅର୍ଥାତ୍ ଏବେ ଆଉ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଚାଲିବ ନାହିଁ, ମିସାଇଲ ମାଡ଼ ହେବ ନାହିଁ କି କୋଠା ଭୁଶୁଡ଼ିବ ନାହିଁ କିମ୍ବା କୌଣସି ପ୍ରତିଷ୍ଠାନ ଅନୁଷ୍ଠାନ କ୍ଷୟକ୍ଷତି ହେବ ନାହିଁ। ତେଣୁ ଇଏ ଗୋଟେ ସାମାନ୍ୟ ଆଶ୍ୱସ୍ତି ହେଇଛି। ଦ୍ୱାର ଦେଶରେ ଶାନ୍ତି ଚୁକ୍ତି ପହଞ୍ଚିଛି, କିନ୍ତୁ ଫାଇନାଲ ମୋହର ଡୋନାଲ୍ଡ ଟ୍ରମ୍ପ ମାରିବେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୌମେନ୍ଦ୍ର ବାସା ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ବାସା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯୁଦ୍ଧକୁ ନେଇକି ଆମେ ଲଗାତାର ଆଲୋଚନା କରୁଛନ୍ତି, 3 ମାସ ହେଇଗଲାଣି ଇଏ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ତାରି ଭିତରେ ଖବର ଆସୁଛି ଯେ ବର୍ତ୍ତମାନ ଆହୁରି 60 ଦିନ ପାଇଁ ବର୍ତ୍ତମାନ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ପ୍ରସ୍ତୁତ ହେଉଛନ୍ତି। ଫାଇନାଲ ମୋହର ଡୋନାଲ୍ଡ ଟ୍ରମ୍ପ।
ଯୋଉ କଥା କହିଲେ, ଫାଇନାଲ ଟ୍ରମ୍ପ ଡୋନାଲ୍ଡ ଏଇ ପାଇଁ ରଖିଛନ୍ତି ତାକୁ କନସେଣ୍ଟ ଦବା ପାଇଁ, କାରଣ ଯୋଉ ଏମଓୟୁ ବର୍ତ୍ତମାନ ହେଇଛି, ପ୍ରିପାରେସନ ହେଇଛି ବୋଥ କଣ୍ଟ୍ରିର କନସେଣ୍ଟ ନେଇକିରି, ଏବଂ ଏହା ଗୋଟେ ଲଙ୍ଗ ଟାଇମ ମଧ୍ୟ ଏଥିରେ ଲେଖାଯାଇଛି, 60 ଦିନର କଥା କୁହାଯାଉଛି। ତେବେ ଏଇ 60 ଦିନ ଭିତରେ ଯୋଉ ଯୋଉ କଣ୍ଡିସନ୍ସ ଗୁଡାକ ଅଛି, ମୁଁ ଟିକେ ତାକୁ ଆଲୋଚନା କରେ ଯେ ହୁରମୁଜ ବାବଦରେ ଯାହା ସେଠି ମେନସନ ଅଛି ଯେ ହୁରମୁଜରେ ଯୋଉ ଟୋଲ ଆଦାୟ କରୁଛି ଇରାନ, ତାକୁ ସେ ବନ୍ଦ କରିବ। ହୁରମୁଜକୁ କମନ ପବ୍ଲିକ ମାନଙ୍କ ଯୋଉ ଆମେ ସିପମେଣ୍ଟ ଯୋଉ ଅଏଲ ପର୍ପଜରେ ଖୋଲା ରହିବ ଏବଂ ଯୋଉ ପ୍ରକାରର ଏନରିଚମେଣ୍ଟ କଥା ଆମେ କହୁଛୁ, ୟୁରାନିୟମ ଏନରିଚମେଣ୍ଟ 440 କେଜିକୁ ସିଧାସଳଖ ଆମେରିକାକୁ ପ୍ରଦାନ କରିବ। ସମସ୍ତ ନ୍ୟୁକ୍ଲିୟର ପାୱାରକୁ ସେ ବର୍ତ୍ତମାନ ଷ୍ଟପ୍ କରିବ ଏବଂ ଯୋଉ ଆଇସିବିଏମ୍ ପ୍ରିପାରେସନ ସେ କରୁଛି, ଆଇସିବିଏମ୍ ପ୍ରିପାରେସନରୁ ଦୂରେଇ ରହିବ। ଏଇ ଯୋଉ କଣ୍ଡିସନ ଗୁଡାକ ଆମେ ଦେଖିଥିଲୁ, ତା ପାଇଁ ଇରାନ ରାଜି ହଉନଥିଲା, ପରମାଣୁ ସର୍ତ୍ତ ବାବଦରେ ରାଜି ହଉନଥିଲା। କିନ୍ତୁ ଗୋଟେ ବର୍ତ୍ତମାନ ଭଲ କଥା ଦେଖାଯାଉଛି ଯେ ଇରାନ ବର୍ତ୍ତମାନ ଏଇ ବାବଦରେ ରାଜି ଅଛି, ଅର୍ଥାତ୍ ଏ ଚୁକ୍ତି ବାବଦରେ ରାଜି ଅଛି। କୋଉଟା ରହିବ, କୋଉଟା କଟିବ, ସେ ତ ଅଲଗା କଥା। ଏବଂ ଯୋଉଟା ଡୋନାଲ୍ଡ ଟ୍ରମ୍ପକୁ ସୁହାଇବ, ଏଇ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଛି, ଡ୍ରାଫ୍ଟକୁ ସେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲା ପରେ ଯୋଉଟା ତାଙ୍କୁ ସୁହାଇବ ସେଇଟା ରହିବ, ତେବେ ଯାଇକି ତା ଗ୍ରୀନ ସିଗ୍ନାଲ ମିଳିବ ବା ତାଙ୍କର ମୋହର ଲାଗିବ।
ତା ପୂର୍ବରୁ ବର୍ତ୍ତମାନ ଯଦି ଦୁଇଟି କଣ୍ଟ୍ରି ରାଜି ହେଇଛନ୍ତି, ତେବେ ନିହାତି ଗୋଟେ ଆଶା କରାଯାଏ ଗ୍ଲୋବରେ ଗୋଟେ ପିସ୍ର ଯୋଉ ଆଶା କରାଯାଏ, ଯୋଉ ପ୍ରକାର ସଙ୍କଟ ରହିଛି ତାହା ଖୋଲିବ ଏବଂ ବିଶ୍ୱ ବଜାର ଆଉଥରେ ସ୍ଥିତି ଦୋହଲିଥିଲା ଯାହା ତାହା ଆଉଥରେ ସମ୍ଭାଳିବ। ତେଣୁ ବର୍ତ୍ତମାନ ଆମେ ଏପଟେ କଥା ଇରାନ ଆମେରିକା କଥା କହୁଛୁ, କିନ୍ତୁ ଯଦି ସେପଟକୁ ଆମେ ଦେଖିବା ଇସ୍ରାଏଲ ଏବଂ ଯେମିତି ଭାବରେ ଆମେ କହୁଛୁ ହିଜବୁଲ୍ଲା ଲେବାନନ, ଏଟା କଣ୍ଟିନ୍ୟୁ ରହିଛି। ସେଠାରେ ମଧ୍ୟ ପିସ୍ ଚାଲିଥିଲା, କଣ୍ଟିନ୍ୟୁ ଥିଲା ପିସ୍ ପିରିୟଡ, କିନ୍ତୁ ସେ ପିସ୍ ଡିଲ୍ ଭିତରେ ମଧ୍ୟ ଆଟାକ୍ କଣ୍ଟିନ୍ୟୁ ରହିଛି। କାରଣ ଇସ୍ରାଏଲ କେବେ ବି ଚାହେଁ ନାହିଁ ଇରାନ ସହିତ ସହମତି ହଉ ବା ପିସ୍ ଡିଲ୍ ହଉ ବା ଡୋନାଲ୍ଡ ଟ୍ରମ୍ପ ଗୋଟେ ଚୁକ୍ତି ଏମିତି ଭାବରେ ସ୍ୱାକ୍ଷରିତ କରନ୍ତୁ, କାରଣ ଯେ ପର୍ଯ୍ୟନ୍ତ ସେ ହମାସ, ହୁତି ଆଉ ହିଜବୁଲ୍ଲାକୁ ନିପାତ କରିନାହିଁ ସେ ପର୍ଯ୍ୟନ୍ତ ସେ କୌଣସି କଥା ଶୁଣିବାକୁ ନାରାଜ। ତେମିତି ଆମେ ଦେଖିଛୁ ଫେବୃଆରୀ 28ରେ ଯୋଉ ଆରମ୍ଭ କରିଥିଲା ଯୁଦ୍ଧ, ସେଥିରେ ପ୍ରଥମେ ଇସ୍ରାଏଲ ହିଁ ଆଟାକ୍ କରିଥିଲା, ଯୋଉଥିରେ କି ମୁସ୍ତଫା ଖାମିନେଇଙ୍କ ସହିତ ସମସ୍ତ ଚେନ୍ ଅଫ ଲିଡରଙ୍କ ଡେଥ୍ ହେଇଥିଲା। ତେଣୁ ଏବେ ଯୋଉ ପ୍ରିପାରେସନ ହେଇଛି ଏ ପିସ୍ ଡ୍ରାଫ୍ଟ, ଏଇ ଡ୍ରାଫ୍ଟରେ ଯାହା ଯାହା ମେନସନ ଅଛି ସବୁ କିଛି ଆମେରିକାକୁ ସୁହାଇଲା ଭଳିଆ ହେଲେ ତାକୁ ସର୍ତ୍ତ କୁହାଯିବନି, ଇରାନକୁ ମଧ୍ୟ କିଛି ସୁହାଇବା ଦରକାର। ତେବେ ଯୋଉ କଥା ସେଠି ଲେଖାଯାଇଛି ସେଥିରେ ଆମେରିକା ପାଇଁ କୌଣସି କ୍ଷୟକ୍ଷତି ନାହିଁ, ଆମେରିକା ପାଇଁ କୌଣସି ରିସ୍କ ନାହିଁ ସେ ଡ୍ରାଫ୍ଟରେ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ହୁଏତ ମୋହର ଦେଇପାରନ୍ତି ଏଇଥିପାଇଁ ଯେ ଯୋଉ ଏନରିଚମେଣ୍ଟ କଥା ଆମେ କହୁଛୁ, ଯୋଉ ହରମୁଜ କଥା କହୁଛୁ, 30 ଡେଜରେ ଯୋଉ ମାଇନ୍ସ ସେ ବିଛେଇ ରଖିଛି ତାକୁ ୱିଦିନ୍ 30 ଡେଜ ଭିତରେ ତ କ୍ଲିୟରେନ୍ସ କରିବ, ଯାହା ଫଳରେ କମନ ସିପ୍ ବା ବିଜନେସ ସିପ୍ ସେଟା ଯାତାୟାତ ହେଇପାରିବ। ଏସବୁ କଥା ଦେଖିଲେ ଲାଗୁନାହିଁ ଯେ ଏଥିରେ କୋଉଠି ନା କୋଉଠି ଗୋଟେ ଇରାନର ସହମତି ରହିବ। କାରଣ ଏ ପିସ୍ ଡ୍ରାଫ୍ଟ ବାବଦରେ ଯଦି ଡୋନାଲ୍ଡ ଟ୍ରମ୍ପ ଗ୍ରୀନ ସିଗ୍ନାଲ ବି ଦଉଛନ୍ତି, କିନ୍ତୁ ବିଗତ ଦିନରେ ଆମେ ଦେଖିଥିଲୁ ଯେତେବେଳେ 40 ଦିନର ଯୁଦ୍ଧ ପରେ ଯୋଉ 15 ଦିନ ବା ତାପରେ ଯୋଉ 30 ଦିନ ଯେପରି ଭାବରେ ଗେପ୍ ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, ଏଥିରେ ଗୋଟେ କଥା
ଶ୍ରୀଯୁକ୍ତ ବାସା, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଇରାନ ଯେବେଠାରୁ ବର୍ତ୍ତମାନ ହେଉଛି ଆମେରିକା ହେଉଛି ବ୍ଲକେଡ୍ କଲା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜରେ, ଇରାନର ଅର୍ଥନୀତି ବି ଦୋହଲିଛି। ତେଣୁ ଇରାନ ବି ବର୍ତ୍ତମାନ ସେଇ ପୋଜିସନକୁ ଆସିଯାଇଛି ଯେ ଠିକ ଅଛି, ବର୍ତ୍ତମାନ ବୁଝିବା ଯାହା ଯୁଦ୍ଧ ହୋଇଗଲାଣି ହୋଇଗଲାଣି, ଏବେ କିନ୍ତୁ ଆଲୋଚନା ଟେବୁଲକୁ ଫେରିବାକୁ ପଡ଼ିବ, ଶାନ୍ତି ଫେରାଇ ଆଣିବାକୁ ପଡ଼ିବ, କାହିଁକି ନା ଇରାନର ଅର୍ଥନୀତି ବି ଏବେ ପୁରା ଚୁରମାର ହେଇଗଲାଣି ବୋଲି କୁହାଯାଉଛି।
ନିହାତି ତିନୋଟି ଷ୍ଟେଜ ଯୁଦ୍ଧରେ ଦେଖାଯାଏ। ପ୍ରଥମେ ତ ଯେମିତି ଆମେ ଦେଖିଥାଉ ପ୍ରପାଗାଣ୍ଡା ଚାଲେ, ଦ୍ୱିତୀୟ ଷ୍ଟେଜରେ ଡିଷ୍ଟ୍ରାକ୍ସନ ହୁଏ ବା ଆଟାକିଂ ମୋଡ ଜୋରଦାର ହୁଏ ଏବଂ କାଉଣ୍ଟର ଅଫେନ୍ସିଭ ଜୋରଦାର ହୁଏ।
ହୁଁ ହୁଁ ହୁଁ
ତୃତୀୟ ଷ୍ଟେଜ ଯୋଉଟା ଆମେ କହୁଛୁ ତାର ଡ୍ୟାମେଜେସ୍ ହେଇଯାଏ, କ୍ଷୟକ୍ଷତି ହେଇଯାଏ। ଥାର୍ଡ ଷ୍ଟେଜ ଆସେ ବା ୱାର୍ଲଡରେ ଯେତେ ବି ଯୁଦ୍ଧ ହେଇଛି ଅନ୍ତିମ ପର୍ଯ୍ୟାୟ ଯୋଉଟା କୁହାଯାଏ, ସେଥିରେ ଡିସ୍କସନ ହୁଏ, ପିସ୍ ଡିଲ୍ ହୁଏ, କୋଉଥିରେ କୋଉଥିରେ ସେମାନେ ରାଜି ହୁଅନ୍ତି ଏବଂ ସହମତି ପ୍ରକାଶ କରନ୍ତି। ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଇରାନ ଯୋଉ ରାଜି ହଉନଥିଲା ପାକିସ୍ତାନରେ ଡିଲ୍ କରିବା ପାଇଁ, ଓମାନରେ ଡିଲ୍ କରିବା ପାଇଁ, ସେତେବେଳେ ବର୍ତ୍ତମାନ ଇରାନ ରାଜି ହେଇଛି ଏବଂ ବର୍ତ୍ତମାନ ଏଇ ଡ୍ରାଫ୍ଟକୁ ବ୍ୟାକ୍ ଚ୍ୟାନେଲରେ ଯୋଉ ପ୍ରକାର ପ୍ରିପାରେସନ ହେଇଛି, ଏଇ ଡ୍ରାଫ୍ଟରେ ଇରାନର ସହମତି ଅଛି।
ହୁଁ ହୁଁ ହୁଁ
ତେଣୁ ଏବେ କୋଉଠି ନା କୋଉଠି ଇରାନ ମଧ୍ୟ ଗୋଟେ ପ୍ରକାରର ଦୁର୍ବଳର ଯୋଉ ସ୍ଥିତି ତାହା ପ୍ରକାଶ ପାଇଛି ଏବଂ ସେ ଯେପରି ଫିନାନ୍ସିଆଲି କଲାପ୍ସ ହେଇଛି, ସେ ଯେପରି ସାଙ୍କସନ୍ସର କଲାପ୍ସ ହେଇଛି, ଯେମିତି ତାର ଫ୍ରିଜିଂ ଆମାଉଣ୍ଟ କଲାପ୍ସ ହେଇଛି, ସବୁ ଦେଖିଲେ ଲାଗୁଛି ବର୍ତ୍ତମାନ ଇରାନ କୋଉଠି ନା କୋଉଠି ଟିକେ ନରମିବାର ଦେଖାଯାଉଛି। ଯୋଉ ତାର ଏଗ୍ରେସନ ଥିଲା, ଯୋଉ ପ୍ରକାର ସେ ଯୁଦ୍ଧରେ କହିଥିଲା ଯେ ଆମେ ସେ ଯେତେବେଳେ ସଭ୍ୟତା ନଷ୍ଟ କରିବା କଥା ଟ୍ରମ୍ପ କହୁଥିଲେ, ସେତେବେଳେ ଏମାନେ ବି କହୁଥିଲେ ଆମେ ମଧ୍ୟ ଏଠି ସମାଧି ବନେଇଦେବୁ ବା ତାଙ୍କର ଯୋଉ ଅଛନ୍ତି ଆମେରିକାନ କମାଣ୍ଡର ମାନଙ୍କୁ ଆମେ ଏଇ ହୁଇଲ ମାଛକୁ ଖୋଇଦେବୁ, ଏଇ ପ୍ରକାର ଯୋଉ ଆସିଥିଲା ପ୍ରପାଗାଣ୍ଡା।
ହୁଁ ହୁଁ
ତେବେ ବର୍ତ୍ତମାନ ଥାର୍ଡ ଷ୍ଟେଜ କଥା ଆସିଛି, ଯୋଉଥିରେ ବର୍ତ୍ତମାନ ପିସ୍ ବାବଦରେ କଥା ହଉଛି, 30 ଦିନ 60 ଦିନ ଏକ୍ସଟେନସନ ପିରିୟଡ ଚାଲିଛି। କିନ୍ତୁ ତା ଭିତରେ ଯେମିତି ମୁଁ କହୁଥିଲି କେହି କାହାକୁ ବିଶ୍ୱାସ କରୁନାହାନ୍ତି, ପଛପଟେ ସେମାନଙ୍କର ପ୍ରିପାରେସନ ଜୋରଦାର ଅଛି, ସେମାନଙ୍କର ଯୋଉ ପ୍ରକାର ଡେଭଲପମେଣ୍ଟ ହଉଛି ୱେପନ୍ସ ତାହା ଜୋରଦାର ଅଛି ଏବଂ ବୋଥ ସାଇଡରୁ ମଧ୍ୟ ଯେମିତି ଆର୍ମି ନେଭି ସବୁ କିଛିକୁ ସେମାନେ ଠିକ ରଖିଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଏଠି କହିବା କଥା ହୁରମୁଜ ବାବଦରେ ଯୋଉ ଷ୍ଟ୍ରିକ୍ଟ ବର୍ତ୍ତମାନ ସେ ଅଛନ୍ତି ଯେ ବିଶ୍ୱ ବଜାର ଯାହା ନିୟନ୍ତ୍ରଣାଧୀନ ରହିଛି ତାହା ଧୀରେ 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 ଯେପରି ସଙ୍କଟ ହଉଛି ତାହା ଖୋଲିବାର ଚାନ୍ସେସ୍ ଦେଖାଯାଉଛି। ଏବଂ ସେ କହିଛନ୍ତି ଓମାନ ଯଦି ଆସେ ଓମାନକୁ ମୁଁ ଉଡେଇଦେବି, ବାହାରିନ ଆସିଲେ ବାହାରିନକୁ ଉଡେଇଦେବି। ଏ କଥାରେ ମଧ୍ୟ ତାଙ୍କର ଗୋଟେ ପ୍ରକାରର ଗୋଟେ ଆଟାକିଂ।
ସେ ଓମାନକୁ ବି ଡୋନାଲ୍ଡ ଟ୍ରମ୍ପ ଧମକ ଦଉଛନ୍ତି ଯେ ଯଦି ଓମାନ ବି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କବ୍ଜା କରିବାକୁ ଚାହେଁ, ଇରାନ ସହିତ ମିଶି କିଛି ଭିତିରିଆ ପ୍ଲାନ୍ କରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଅଟକିବା ପାଇଁ, ତେବେ ଓମାନ ବି ଆମେରିକାର ନେକ୍ସଟ ଟାର୍ଗେଟ ହବ।
ନିହାତି ଓମାନକୁ ଉଡେଇଦେବେ ଯୋଉ କଥା ସେ କହୁଛନ୍ତି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଶାନ୍ତି ବାର୍ତ୍ତା ପାଇଁ ଗୋଟେ ରାଷ୍ଟ୍ରପତିଙ୍କର ଯୋଉ ଗାରିମା ବା ଯୋଉ ପଦମର୍ଯ୍ୟାଦା ରହିବା କଥା ତାହା ରହୁନାହିଁ।
ହୁଁ ହୁଁ ହୁଁ
କାରଣ ବାହାରିନ ଓମାନ ଗୋଟେ ଛୋଟ ଦେଶ, ତାଙ୍କର କ୍ଷମତା ବା କେତେ, କିନ୍ତୁ ଯେହେତୁ ଗୋଟେ ବର୍ଡରରେ ହୁରମୁଜର କୋଣରେ ରହିଛି ସେ ଦେଶଟି, ତେଣୁ ସେ ମଧ୍ୟ ଏଥିରେ ଇରାନ ସହିତ ଇନଭଲଭ ହବା ଉଚିତ।
ହୁଁ
ଏଇଥିପାଇଁ ଯେ ଇରାନ ତାକୁ ସହଯୋଗ କରେ ଭବିଷ୍ୟତରେ ଫିନାନ୍ସିଆଲି ହଉ ବା ଯେପରି ଭାବରେ ଆମେ ଅଏଲ ସପ୍ଲାଏ କଥା ହଉ, ସବୁଥିରେ ସେ ଇରାନ ହିଁ ତାକୁ ସାହାଯ୍ୟ କରିବ।
ହୁଁ ହୁଁ ହୁଁ
ତେଣୁ ଇରାନର କଥାରେ ହିଁ ସେ ବର୍ତ୍ତମାନ ଯେମିତି ପିସ୍ ଡିଲ୍ ଆଗକୁ ନେବା ପାଇଁ ଯାଇଥିଲା, ଫେଲ ହେଇଥିଲା। ତେବେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କନସେଣ୍ଟକୁ ବାକି ଅଛି, ସାରା ବିଶ୍ୱ ଅପେକ୍ଷା କରିଛି। ଏଇ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଛି ଏଥିରେ 60 ଡେଜର ଯୋଉ ପ୍ରକାରର ମୋହର ବାଜିବ ଯଦି, ତେବେ ଇରାନ ସେଇ ବ୍ଲକେଜ ହଟେଇବ, ଇରାନ ଟୋଲ ବନ୍ଦ କରିବ ଏବଂ ଇରାନ ଯେପରି ମୁଁ କହିଲି ମାଇନ୍ସ ବିଛେଇଛି, ସେ ମାଇନ୍ସକୁ ସେ କ୍ଲିୟର କରିବ, ତେବେ ଯାଇ ଗୋଟେ ବିଶ୍ୱ ବଜାର ନିୟନ୍ତ୍ରିତ ହବା ଆଶା କରାଯାଏ।
ଅର୍ଥାତ୍ ଏ ଯୋଉ 60 ଦିନର ଗୋଟେ ମହଲତ ଦିଆହଉଛି, ଆଉ 60 ଦିନ ପର୍ଯ୍ୟନ୍ତ ଆକ୍ରମଣ ପ୍ରତ୍ୟାକ୍ରମଣ ହେବ ନାହିଁ, ସେଠୁ ସାରା ବିଶ୍ୱ ଅପେକ୍ଷା ରଖୁଛି ଯେ ଇଏ 60 ଦିନ ଭିତରେ କିଛି ଗୋଟେ ସମାଧାନ ହଉ, ଶାନ୍ତିର ବାଟ ଫିଟୁ, ଆଉ ଇଏ ଯୁଦ୍ଧ ଯାହା ଚାଲିଛି ଆଉ ସାରା ବିଶ୍ୱ କବଳିତ ହେଲାଣି ସେଥିରୁ ମୁକ୍ତି ପାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମେନ୍ଦ୍ର ବାସା, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।